ମାହାଙ୍ଗା ଡବଲ ମର୍ଡର ମାମଲାରେ ସାନି ତଦନ୍ତ ନିର୍ଦ୍ଦେଶ। ତେବେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ପକ୍ଷଭୁକ୍ତ କରି ଚାଲିବ ଏହି ତଦନ୍ତ। ମାହାଙ୍ଗା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ସାଲେପୁର JMFC court. Mahanga double murder ଘଟଣାରେ ମୃତକଙ୍କ ପରିବାର ପକ୍ଷରୁ କରାଯାଇଥିବା ଅଭିଯୋଗରେ ମନ୍ତ୍ରୀଙ୍କ ନାଁ ଉଲ୍ଲେଖ ଥିଲା। ସେପଟେ ପୋଲିସ ଦାଖଲ କରିଥିବା ଚାର୍ଜସିଟ୍ରେ ମନ୍ତ୍ରୀଙ୍କ ନାଁ ବାଦ୍ ଦିଆଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଏହି ମାମଲାର ସାନି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ପକ୍ଷଭୁକ୍ତ କରି ତଦନ୍ତ ଚାଲିବ ବୋଲି ନିର୍ଦ୍ଦେଶ ରହିଛି। ତେବେ ମାହାଙ୍ଗା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ସାଲେପୁର JMFC court. Mahanga double murder ଘଟଣାରେ ମୃତକଙ୍କ ପରିବାର ପକ୍ଷରୁ ଯେଉଁ ଅଭିଯୋଗ କରାଯାଇଥିଲା, ସେହି ଅଭିଯୋଗରେ ମନ୍ତ୍ରୀଙ୍କ ନାଁ ଉଲ୍ଲେଖ ରହିଛି। ଏହି ଆଧାରରେ ତଦନ୍ତ ଜାରି ରହିବ ଏବଂ ଯେଉଁ ସାନି ତଦନ୍ତ କରାଯିବ, ଏଥିରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ପକ୍ଷଭୁକ୍ତ କରାଯିବ। ସେପଟେ ପୋଲିସ ଦାଖଲ କରିଥିବା ଚାର୍ଜସିଟ୍ରେ ମନ୍ତ୍ରୀଙ୍କ ନାଁ ବାଦ ଦିଆଯାଇଥିଲା। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ମାହାଙ୍ଗା ଡବଲ ମର୍ଡର ମାମଲାରେ ପୁଣି ଥରେ ସାନି ତଦନ୍ତ ଆରମ୍ଭ ହେବ, କିନ୍ତୁ ବଡ଼ କଥା ହେଉଛି ମୃତକଙ୍କ ପରିବାର ପକ୍ଷରୁ ଯେଉଁ ଅଭିଯୋଗ ରହିଛି, ସେଥିରେ ମନ୍ତ୍ରୀଙ୍କ ନାଁ ଉଲ୍ଲେଖ ରହିଛି, ଅର୍ଥାତ୍ ଏଥିରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ପକ୍ଷଭୁକ୍ତ କରି ତଦନ୍ତ ଜାରି ରହିବ।
ଲିପି, ଦେଖନ୍ତୁ, ଯେତେବେଳେ କୁଳମଣି ବରାଳ ଯୋଉ ହତ୍ୟାକାଣ୍ଡ ଘଟିଲା, ମାହାଙ୍ଗା ଡବଲ ମର୍ଡର, ଇଏ ଗୋଟେ ଚର୍ଚ୍ଚିତ ଘଟଣା ଥିଲା। ଏବଂ ମୃତକଙ୍କ ପରିବାର ପକ୍ଷରୁ ଯେତେବେଳେ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଦିଆଯାଉଛି, ଥାନାରେ ଏଇ ମାମଲା ପଞ୍ଜୀକୃତ ହଉଛି, ହେଲେ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଚାର୍ଜସିଟ୍ କୋର୍ଟରେ ଦାଖଲ କରୁଛି, ସେତେବେଳେ ମନ୍ତ୍ରୀଙ୍କ ନାଁରୁ ଏଥିରୁ ବାଦ ଦେଇଛି। ତେଣୁ କୋର୍ଟ ଏଇ ଚାର୍ଜସିଟ୍ ଦେଖି କ୍ଷୁବ୍ଧ ହୋଇଥିଲେ ଏବଂ ସାଲେପୁର ଜେଏମଏଫସି କୋର୍ଟ ଏବେ ମନ୍ତ୍ରୀଙ୍କ ନାଁରେ ସାନି ତଦନ୍ତ ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ତ ଏଠି କହିବି, ଗୁରୁତ୍ୱପୂର୍ଣ୍ଣ ବିଷୟ ହଉଛି, ନିଜେ କଟକ ଜିଲ୍ଲାର ଯିଏ ଏସପି ରହିଛନ୍ତି ଯୁଗଳ କିଶୋର ବନୋଜ ଆଇପିଏସ୍, ସେ ନିଜେ ଘଟଣା ତଦନ୍ତ କରୁଥିଲେ। କଣ ପାଇଁ ମନ୍ତ୍ରୀଙ୍କ ନାଁକୁ ଏଫଆଇଆର ଲିଷ୍ଟରୁ ବାଦ ଦିଆଗଲା? କଣ ପାଇଁ ଚାର୍ଜସିଟ୍ରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁକୁ ସାମିଲ କରାଗଲା ନାହିଁ? ଇଏ ଗୋଟିଏ ବଡ ପ୍ରଶ୍ନ। ଯଦି ଆପଣ ତଦନ୍ତ ଠିକ ଦିଗରେ କରିଥିଲେ, ତେବେ ମନ୍ତ୍ରୀଙ୍କ ନାଁକୁ ଆପଣ ଚାର୍ଜସିଟ୍ରୁ କାହିଁକି ବାଦ ଦେଲେ? ଯାହା ମାନ୍ୟବର କୋର୍ଟ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ତେବେ ବର୍ତ୍ତମାନ କୋର୍ଟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି କି ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ ସାନି ତଦନ୍ତ ହଉ ଏବଂ ପୋଲିସ ବର୍ତ୍ତମାନ ତଦନ୍ତ ଯେହେତୁ ଆରମ୍ଭ କରିବ କୋର୍ଟର ନିର୍ଦ୍ଦେଶ ଅନୁଯାୟୀ, ତେଣୁ ମନ୍ତ୍ରୀଙ୍କୁ କିଭଳି ଜେରା କରିବ, ତାହା ଗୋଟିଏ ସବୁଠୁ ବଡ ପ୍ରଶ୍ନ। ଏବଂ ଏହା ବାଦ ଯେହେତୁ ପୋଲିସକୁ ଆଉଥରେ ଏଭଳି ଏକ ସମ୍ବେଦନଶୀଳ ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀଙ୍କ ବିରୁଦ୍ଧରେ ସାନି ତଦନ୍ତ ପାଇଁ କୋର୍ଟ ନିର୍ଦ୍ଦେଶ ଦଉଛନ୍ତି, ଏକଥା ସ୍ପଷ୍ଟ କି ପୋଲିସ କେଉଁ ନା କେଉଁଠି ତଦନ୍ତରେ ବୋଧହୁଏ କିଛି ଖାମଖିଆଲି କରିଛି, ଯେଉଁଥିପାଇଁ ବର୍ତ୍ତମାନ କୋର୍ଟ ଆଉଥରେ ପୋଲିସକୁ ସାନି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କି ଜେରା ସମୟରେ ମନ୍ତ୍ରୀଙ୍କୁ ଜେରା କରିବା ବେଳେ ଏଇ ହତ୍ୟାକାଣ୍ଡ ଘଟଣା ସହିତ ମନ୍ତ୍ରୀଙ୍କର କିଛି ଲିଙ୍କର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ପ୍ରମାଣ ମିଳୁଛି କି ନାହିଁ। ଯେ ପର୍ଯ୍ୟନ୍ତ ତଦନ୍ତରେ ସ୍ପଷ୍ଟ ହୋଇନି, ସେ ପର୍ଯ୍ୟନ୍ତ ମଧ୍ୟ ମନ୍ତ୍ରୀଙ୍କୁ ଅଭିଯୁକ୍ତ ବୋଲି କୁହାଯାଇ ପାରିବନି। ହେଲେ ଏକଥା ସତ, ଯେହେତୁ ସମ୍ବେଦନଶୀଳ ଘଟଣା ଏବଂ ହତ୍ୟାକାରୀଙ୍କ ପକ୍ଷରୁ ଯେହେତୁ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ହୋଇଛି, ତେଣୁ ନୈତିକତା ଦୃଷ୍ଟିରୁ, ତଦନ୍ତର ନିରପେକ୍ଷତା ଦୃଷ୍ଟିରୁ, ତଦନ୍ତର ସ୍ୱଚ୍ଛତା ଦୃଷ୍ଟିରୁ ମନ୍ତ୍ରୀଙ୍କୁ ଏହି ତଦନ୍ତ ପରିସରଭୁକ୍ତ କଲେ କୌଣସି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ ପୋଲିସ ପାଇଁ ଦାୟିତ୍ୱ ବଢିଲା, ମନ୍ତ୍ରୀଙ୍କୁ ଏହି ଘଟଣାରେ ପୋଲିସ କିଭଳି ସାନି ତଦନ୍ତ କରିବ ଏବଂ ସାନି ତଦନ୍ତ କରିବା ପରେ ପୋଲିସ ପୁଣି ଥରେ ଚାର୍ଜସିଟ୍ ଦାଖଲ କରିବ କି ବାସ୍ତବିକ ଏହି ଘଟଣାରେ ଅଭିଯୋଗକାରୀ ମନ୍ତ୍ରୀଙ୍କ ନାଁକୁ ଯୋଉ ଉଲ୍ଲେଖ କରିଥିଲେ, ମନ୍ତ୍ରୀଙ୍କୁ ଜେରା କରାଗଲା ପରେ, ତଦନ୍ତ କରାଯିବା ପରେ ତାଙ୍କର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ସମ୍ପୃକ୍ତି ଏଥିରେ ପ୍ରମାଣିତ ହେଉଛି କି ନାହିଁ। ତାପରେ ଯାଇ ମାନ୍ୟବର କୋର୍ଟ ସେଇ ରିପୋର୍ଟ ଉପରେ ଆଉ ଥରେ ଅନୁଧ୍ୟାନ କରିବେ, ସନ୍ତୁଷ୍ଟି ପ୍ରକାଶ ପାଇବା ପରେ ତାଙ୍କର ଚୂଡ଼ାନ୍ତ ରାୟ ପ୍ରକାଶ ଦେବେ। ତେଣୁ ବର୍ତ୍ତମାନ ସମୟରେ କୁଳମଣି ବରାଳଙ୍କର ଯିଏ ପୁତ୍ର ରହିଛନ୍ତି ରମାକାନ୍ତ ବରାଳ, ତାଙ୍କର ଯାହା ପ୍ରତିକ୍ରିୟା ଆମକୁ ମିଳିସାରିଛି, ସେ କହୁଛନ୍ତି କି ନିହାତି ରୂପେ ମାନ୍ୟବର କୋର୍ଟ ଯେହେତୁ ଉଲ୍ଲେଖ କରିଛନ୍ତି କି ଚାର୍ଜସିଟ୍ରୁ କାହିଁକି ମନ୍ତ୍ରୀଙ୍କ ନାଁକୁ ବାଦ ଦିଆଯାଇଛି, ତେଣୁ ତାଙ୍କ ବିରୁଦ୍ଧରେ ସାନି ତଦନ୍ତ ହଉ। ତେଣୁ କେଉଁଠି ନା କେଉଁଠି ତାଙ୍କ ପରିବାର ବର୍ଗ ଆଶ୍ୱସ୍ତ ହୋଇଛନ୍ତି। ଯେହେତୁ ଏଇ ହତ୍ୟାକାଣ୍ଡ ଆରମ୍ଭରୁ ତାଙ୍କ ପରିବାର କହି ଆସୁଥିଲା ରାଜନୈତିକ ଶତ୍ରୁତା, ରାଜନୈତିକ ଛକାପଞ୍ଝା, ତେଣୁ ସେ ଆଶା ରଖିଛନ୍ତି କି ବର୍ତ୍ତମାନ ପୋଲିସ ଆଉ ଥରେ ତଦନ୍ତକୁ ଠିକ ଭାବେ କରିବ ଏବଂ ମାନ୍ୟବର କୋର୍ଟ ଏଇ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ପରିବାରକୁ କେଉଁ ନା କେଉଁଠି ଆଶ୍ୱସ୍ତି ଏଥିପାଇଁ ମିଳିଲା କି ଘଟଣା ପଛର ପ୍ରକୃତ କାରଣ ଯାହାକି ପର୍ଦ୍ଦା ଆଢୁଆରେ ରହିଯାଉଥିଲା, ତାହା ବର୍ତ୍ତମାନ ସାମ୍ନାକୁ ଆସିପାରେ। ତେଣୁ ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିଲା ରିପୋର୍ଟ।
ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ଯେତେବେଳେ ମାହାଙ୍ଗା ଡବଲ ମର୍ଡର କଥା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଅନେକ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ଆମେ ଦେଖିଥିଲେ। କିନ୍ତୁ ଏସବୁ ଭିତରେ ଯେଉଁ ସାନି ତଦନ୍ତ ନିର୍ଦ୍ଦେଶ ରହିଛି, ଏଥିରୁ କ'ଣ ତଥ୍ୟ ଅଧିକ ବାହାରୁଛି ତା ଉପରେ ନଜର ରହିବ। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।